କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଚିଙ୍ଗୁଡ଼ି ଆଣିଛି, ମଟନ ଆଣିଛି, ଲେମ୍ବୁ ଆଣିଛି।
କ'ଣ?
ଚିଙ୍ଗୁଡ଼ି ମଟନ। ଏ ବୋହିଗଲା, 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 ବୋହିଗଲା।
ନା, ମୋ ପାଟି ଖାଲି ବନ୍ଦ ଅଛି, ନହେଲେ ଉତ୍ତମ ମଧ୍ୟମ ସବୁ ଶୁଣେଇ ଦିଅନ୍ତି।
ଆବେ, ଏଇଠି ହବ, ତୁ ଧରିକି ଆଇଛୁ?
ସକାଳୁ। ହେଇଠି ରଖ, ମୁଁ ନେଇକି ଯାଉଛି।
ଦେଖ, ଏ ବୋହି ଯାଉଛି ପାଟି।
ରଖୁନ କଣୁଆ, ମୁଁ ନେଇକି ଯାଇକି ସିଆଡ଼େ ଥୋଇଦେବି।
ମୋ ଝଗଡ଼ା କରିବୁ କାହିଁକି?
ଝଗଡ଼ା କରିବି ବୋଲି ମତେ ଖାଲି କିଲି ବିଲି କରୁଛନ୍ତି। ଆଣିଛନ୍ତି ଯେ ଫଟା ଜରିରେ ଧରିକି ଆଇଛନ୍ତି, ଅଧାରୁ ବୋହିଗଲାଣି। ଅନଉଛ କେମିତି? କରିବ ଆଉ ଖାଇବ ଆଜି ତତଲା ଧରି।
ଲେମ୍ବୁ ଆଣିଛି।
ଆଉ ମୁଁ ଲେମ୍ବୁ ଖାଆନ୍ତି।
ଏଇଟା ମଟନ, ଏଇଟା ଚିଙ୍ଗୁଡ଼ି। ଆସୁନ ଦେଖ, ଦେଖ, ଆ ଏ ବୋଉ ଯା।
ପାଲା କରୁଛ ପାଲା ଘରେ। କାଲିଠୁ ଚିକେନ ଗୁରା ଆସିକି ଏମିତି ଥୁଆ ହେଇଛି, ହେରା ସବୁ ଭିତରେ ଥୁଆ ମ୍ୟାରିନେସନ କରିକି। ମତେ କିଛି କୁହନି। ଯୋଉ ରୋଲ, ଯୋଉ ରଙ୍ଗ, ଅଣ୍ଟା ଭଙ୍ଗା ଚାଲି। ଆଉ ମୁଁ କଲରା ଫଲରା କାଟିକିନି, ମୁଁ ଭାବୁଥିଲି କଲରା କାଟିକି କରିବି ଯେ କିଛି କରିବିନି। ରହ, ବନିକି ପଡ଼ିଛି। କାଲିଠୁ। ଆଚ୍ଛା, ବୋନଲେସ୍ ଚିକେନ ଗୁରା ଥୁଆ ହେଇଛି, ମୁଁ ପିଲାଙ୍କ ପାଇଁ ଚିକେନ ଚିଲି ଚିକେନ ଟିକେ କରିବି ବୋଲି। ଏଁ?
ତୁ ଥୋଇଛୁ?
ଆଉ ଏଇଠି ମୁଁ ଏଇଠି କାଟୁଥିଲି କ୍ୟାପ୍ସିକମ୍ ହେରିକା।
ତୁ ଦେଖୁନୁ କେତେ ଜିନିଷ, ମତେ ଗୋଟେ ଜାଗା ଦେ, ମୁଁ ଦେଖିଦେବି।
କଦଳୀ ଅଣ ଆଣିଛ ମତେ।
ଚିଙ୍ଗୁଡ଼ି ଆଣିଛି 1.5 କିଲୋ, 1.5 କିଲୋ ଚୋପା ଛଡ଼େଇକି କିଲେ ହେଲା। ଏରା ଏଇ ଶୁଣ, ଏତେ ପୁଟା ଦେଇଛି।
ପୁଟାର କ'ଣ ମାଛ ପୁଟାର ଦେଇ ଦେଇଛନ୍ତି?
ହେରା ଦେଇଛି ବଡ଼ ବୋଉ, ତୁ ଖାଇବୁ ବୋଲି।
ଓହୋ, ଚୋପା ଛଡ଼େଇ ଦେଇକି ଦେଇଛନ୍ତି ତ?
ସବୁ ଦେଇଛି ରେଡି କରି।
ଆଉ ଗୋଡ଼ ଗୁରା?
କୋଉ ଗୋଡ଼?
ଏଇଠି।
ଆର ଗୋଡ଼ ନାହିଁ, ଏରା ଛୋଟିଆ ଚିଙ୍ଗୁଡ଼ି ଗୁଡ଼ା।
ଦିଅ, ତାରି ପାଇଁ ମୁଁ 5 ଦିନ ଯାଏଁ ରଖିକି ଦେବି। ସେ ଯୋଡ଼ି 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 ଯୋଡ଼ି। ତମେ ନଖା, ମୋ ପୁଅ ଖୋଜିଥିଲା, ମୁଁ ଦେବି। ତମେ ଆଉ ଯାହା ଆଣିଛ ତମ ପାଇଁ, ତମେ ଖାଇବ, ମୁଁ କରିପାରିବିନି। ବେଶୀ ଗୋଟେ ରଙ୍ଗ ଦେଖେଇ ହଉଛନ୍ତି।
ଦି ପିସ୍ ଖାଇବୁ।
ହୁଁ, ଦେବି। ମତେ କିଲି ବିଲି କରୁଛ, ମୁଁ ସଦାବେଳେ ଗଣ୍ଡଗୋଳ କରିବି କ୍ୟାମେରା ସାମ୍ନାରେ, ଭଲ ହବ।
ଚୁପ ହେଇଗଲୁ।
ପାଟି ଚୁପ୍।
ଦେଖିବୁ।
ପଇସାରେ କିଛି କଥା ନାହିଁ।
ଆଉ ଦେଖିବୁନି?
ବିଲକୁଲ।
ଦେଖିବୁ?
ନା।
ଶାନ୍ତ ନେ।
I don't like. ଖାଲି ତ ପଇସା ଧରେଇ ଦେଲେ ହେଲା, ଆଉ ମୋର ଦରକାର ନା ଜମା।
ମାଗିବୁନି? ମାଗିବୁନି ତ?
ଜମା ନୁହଁ।
ଯା ଯା, ମୁଁ ମୋର କରି ଖାଇବୁ।
ମୁଁ ବାକି ଇଏ ରିଲ୍ସ କରିବି।
କୋଉଠି?
ଆଉ କ'ଣ?
ମଟନ।
ମଟନ।
ମଟର, ମଟର।
ସେଟା ମ୍ୟାରିନେସନ କରିକି ରଖ, ରାତିକି ରାତିରେ ରୁଟିରେ ଖାଇବ।
ନାଇଁ, ରାତି ଖାଇବ ତ।
ରୁଟିରେ ଲୁଣ, ହଳଦୀ, ତେଲ, ସୋରିଷ ତେଲ ଗୋଳେଇକି ମୁଁ ରଖିଦଉଛି, ହେଲା।
ମଟନ ବେଶୀ ଆଣିବ, 750 ଆଣିଛି।
750ଟା ବେଶୀ ନୁହଁ, 750 500 ଟଙ୍କା ହେଲାଣି। ଆଜ୍ଞା।
କାହାର ପଇସା ବାକି ନାହିଁ, ଖାଲି ନାଳ ଆମର 150 ଟଙ୍କା ବାକି ଅଛି। ଦେଖନ୍ତୁ ସାଙ୍ଗମାନେ, ମଟନ ଆଣିଛି ଆଉ ମିଲି ବେଲ ଖାଇବ।
ମାନେ କାଲିଠୁ ଚିକେନ ରନ୍ଧା ଥୁଆ ହେଇଛି, ପୁଣି ବୋନଲେସ୍ ଚିକେନ ଗୁରେ ଥୁଆ ହେଇଛି, ଏନୁ ଚିଲି ଚିକେନ କରିବି। ତା ବାଦେ ପୁଣି ଏଠି ରହିଲା ଇଏ ହେଇ ପୁଟିକା ଉପରେ ଏଇଟା ଯୋଉ ମଟନ ଆଣିଲେ, ପୁଣି ଏପଟେ ମାଛ ପୁଟା, ଚିଙ୍ଗୁଡ଼ି। ମୋ ମୁଣ୍ଡ ଖରାପ ହେଲାଣି। ଏଇ ଚିଙ୍ଗୁଡ଼ିରେ ହାତ ହେଇଛି, ଏକାଥରେ ଧୋଇଦିଅ, ଧୋଇଦିଅ। ମୁଁ ଏରା ଗୋଳେଇକି ରଖୁଛି। ମତେ ଭାରି ରାଗ ଲାଗୁଛି, ମୁଁ କହୁଛି ଦେହ ଭଲ ନାହିଁ।
ତୋ ଇଟିଲି ଆଣିନି? ହଁ, ଏଇଟା ଦେଖୁନୁ, ଏଇଟା ଦେଖୁନୁ, ଏଇଟା ଇଟିଲି ଆଣି ତୋ ପାଇଁ।
ଆଉ ତମେ ବ୍ରଶ କର, ଖାଇଦିଅ ସମସ୍ତେ ଯୋଡ଼େ ଯୋଡ଼େ, ମୁଁ ଖାଇବି। ଚାଲ ଚାଲ ଚାଲ, ଧୁଆ ଧୁଇ କରିବା ବାଧ୍ୟ। ମାନେ ନାହିଁ ନାହିଁ କଲେ ବି ବାଧ୍ୟ। ଯୋଉ ରଙ୍ଗ ଦେଖାଉଛନ୍ତି ଛାଡ଼ନ୍ତୁ, ଗୋଟେ ଦିନରେ ଲେମ୍ବୁ ତ ମୋର ନିହାତି ଦରକାର।
ଦେଖ, 500, 550। ଆଉ ଇଏ 750 କେତେ ଟଙ୍କା ହେଲା?
1250।
600 ଟଙ୍କା।
550।
550, ଇଏ 600।
1150।
1150।
1150 ଟଙ୍କାର ସକାଳୁ ମାଛ, ଯୋଉ ଚିଙ୍ଗୁଡ଼ିକୁ ମଟନ ଆସିଲାଣି। କାଲିର ପୁଣି ମାଛ।
ଭାକୁର ଜଗନ୍ନାଥ ପ୍ରଭୁ ଏଟା ଆଇନ।
କିଛି ଦରକାର ନାହିଁ। ପୁଣି କାଲିଠୁ ଚିକେନ ଆଣିଥିଲି 250 ଟଙ୍କାର ପାଖାପାଖି, ସେଥିରୁ ବୋନଲେସ୍ ଚିକେନ ଗୁରା ରଖିଦେଇଥିଲି ଫ୍ରିଜରେ। ମୁଁ କହିଲି ସକାଳ ପାଇବ, ପିଲାମାନଙ୍କ ପାଇଁ ଟିକେ ଚିଲି ଚିକେନ କରିବି, ମୋ ପୁଅମାନଙ୍କର ପସନ୍ଦ ଯେ।
କଣ ହେଇଗଲା ଫ୍ରିଜ ଭିତରେ?
ଆଉ ଏଠି ଦେଖନ୍ତୁ କଡ଼େଇ, କଡ଼େଇ ବାହାର କର। କଡ଼େଇରେ ଅଧ କଡ଼େଇ ଚିକେନ ଥିଲା। କାଲି ଗୁରୁବାର ଯେ ଆମେ ଖାଇନୁ। ଦେଖନ୍ତୁ, ଏମିତି କାହା କାହା ଘରେ ହେଉଛି ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ଆରମ୍ଭ କରିବା, ଆଉ କ'ଣ କରିବା? ଇଟିଲି ତରକାରୀ ଭାଗ ବାଣ୍ଟିଦେଲି। ଏଇଟା ସାହୁ ବାବୁଙ୍କ ପାଇଁ, ଏଇଟା ସାହୁ ବାବୁଙ୍କ ପାଇଁ, ଏଇଟା ମୋ ପୁଅ ପାଇଁ ତରକାରୀ ଟିକେ, ଆଉ ମୋର ଏଇ ତିନିଟା ଯାକ। ଆଉ ଧୁଆ ହେଇକି ଆସିଗଲା ଚିଙ୍ଗୁଡ଼ି। ଏଇଠି ଉପରେ ଥୁଆ, ମୁଁ ଆଇଁଷ ହାତ ହେବିନି, ମୁଁ ଖାଇସାରେ ଆଗ। ଯା ବ୍ରସ୍ କର। ଏଇଠି ତମ ପାଇଁ ରହିଲା ଇଟିଲି ତରକାରୀ।
ନାଇଁ, ମୁଁ ରାନ୍ଧି କରିବି।
ଆଉ ତମେ ଏଇତକ ଛଡ଼େଇ ଦିଅ, ଏଇଠି ଚିଲି ଚିକେନ ପୁଣି ହବ। ଏଇଟା ଫିଟେଇ ଦିଅ, ଫିଟେଇ ଦିଅ, ଚିଲିଟା କରିବ। ମୁଁ ଯାଉଛି ମ୍ୟାରିନେସନ କରିକି ତମକୁ ଦେଇଦେଉଛି।
ମତେ ଦଉନୁ, ଟିକେ ପାଣି ପିଇବି।
ଖୋଲୁନା ଆଗ, ଏଇ ଥଣ୍ଡା ଦବ, ଏଇ ଦେବି।
ପାଣି ପିଇବି।
ଥଣ୍ଡା ପିଇ ଦିଅ।
ପାଣି ଗୁରା ଖାଲି ଏଟା ବରଫ କରି ହେଇଯାଇଛି, କାଲିଠୁ ପୁରା ଫ୍ରିଜରରେ ପୁରେଇ ଦେଇଥିଲି। ଥାଉ, ଏରା ଧୁଆ ଧୁଇ।
ମୁଁ ଅଲଗା ଆଣିଲେ ଖାଲି ପକୋଡ଼ା କରି ଖାଇବିନି ମୋର।
ଆଉ ପକୋଡ଼ା ଟାଇମ୍ ତ ହେଲାନି, ମୁଁ କ'ଣ କରିବି? ଏଇତକ ହବ ଆଉ କ'ଣ। ଚାଲି କାଟାକୁଟି କରିକି ତାଙ୍କୁ ଦେଇଦେବି, ଆଉ ଏତକ ମୁଁ ଖାଇଦେବି। ଖାଇସାରିଲା ପରେ ପୁଣି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭଜା ଭଜି ହବ। ମଟନଟା କିନ୍ତୁ ରାତିକି, ମଟନଟା ରାତିକି ମଟନକୁ ରୁଟି ତମ ପାଇଁ କରିଦେବି, ହେଲା? ହଁ।
ପିଠା।
ଆଉ ପିଠା ନା କରିବି ପିଠା, ବିରି ବେଶୀ ନାହିଁ, ଅଳ୍ପ କିଆ ଅଛି, ଯିଏ ଖାଇବ ଜଣଙ୍କ ପାଇଁ।
250 ମୁଁ ଧରିକି ଆଉଛି।
ହଁ। ବିରିରେ କ'ଣ ହବ? ଚାଉଳ ରହିବା ଦରକାର।
ଦରକାର ନାହିଁ, ବରା କରିଦେବୁ।
ବରା କରିଦେବ, ହଉ ଯା।
କେତେ ଟଙ୍କା ନେବ?
ଯା। ଏଠି ରୋଷେଇ ବି ଷ୍ଟାର୍ଟ କରିଦେଲିଣି ଖାଇ ପିଇ ସାରିକି। ଆଉ ଏଇ ଯେଉଁ ପିଆଜ ଯୋଡ଼ିକ ଦେଖୁଛନ୍ତି ଭାଜୁଛି, ଏଇନା ବାରିରୁ ପୁଣି ଛତୁ ଯୋଡ଼ି ହେଇଥିଲା ତ, ଏଇ ଦୁଇଟି ଛତୁ ଆଉ ସେଇ ନାଡ଼ ଛତୁ ନା, ଏଇଟା ମୋ ପାଇଁ ଭାଜିଦେ ଗୋଟେ ପିଆଜଟେ ପକେଇକି। ତ ପିଆଜ କଞ୍ଚା ଲଙ୍କା ପକେଇକି ତାଙ୍କ ପାଇଁ ସେ ଯୋଡ଼ିକ ଭାଜିଦେଲେ ସେ ଭାତ ଖାଇବେ। ପୁଣି ଏଠି ଚୁଙ୍ଗୁଡ଼ି ରହିଲାଣି, ଆଉ ସବୁ ଲୁଣ ହଳଦୀ ଦେଲେ, ଆଉ ମଟନଟା ରଖିଦେଲି। ଯାଉଛି ସେଥିରେ ଖାଲି ହଳଦୀ ଆଉ ସୋରିଷ ତେଲ ଦେଇକି ଗୋଳେଇକି ରଖିଦେବି। ରଖିଦେଲେ ରାତିକି ରନ୍ଧା ହେବ। ଆଉ ତାଙ୍କ ପାଇଁ ପୁଣି କହିଲେ ଯେ ପିଠା ଖାଇବାକୁ, ଏଠି ବିରି ଚାଉଳ ତଳେ ଅଛି, ସେଇଟା ସବୁ ବତୁରେଇକି ରଖିଛି। ଏଇଟା କରିକି ରାତିକି ହେରା। ଘରେ ବିରି ନଥିଲା, ଖୋଜାଖୋଜି କରିକି ମୁଠାଟେ ହେବାର ବାହାରିଲା, ସେଇତକ ବତୁରେଇ ଦେଇଛି। ଏଠି ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ତାୱା ବି ଗରମ, ତେଲ ଗରମ। ଆଗ ସାହୁ ବାବୁ କହିଲେ ମୋ ପାଇଁ ଆଗ ଦୁଇ ଚାରିଟା ଛାଣିଦେ, ତାଙ୍କ ପାଇଁ ଛାଣିଦେବି। ଆସିଗଲେ ଧନମଣି। ହେକରେ ହେକରେ ଥୁଆ।
ତୋ ପାଇଁ ଆଳୁଚପ ଅଛି।
ଆଳୁ ଚପ। ମୁଁ ଆଉ ତେଲ ଛଣା ଜିନିଷ ପୁରା ଖାଉନି ଲୋ। I am in dieting, dieting କରୁଛି।
କାକୁଡ଼ି ଦେବାକୁ ଜାଣିଛି।
ହେଇଥିପାଇଁ କାକୁଡ଼ି କହିଲି ପରା ତମକୁ ଆଣିବାକୁ, ବୁଝିପାରିଲନି କି? ହଉ ଏରା ଯା ବ୍ରସ୍ କର, ଖାଅ। ମୁଁ ଏଇଠି ଚିକେନ ମ୍ୟାରିନେସନ୍ ପାଇଁ ରଖିଛି।
ନା, ମୁଁ ଖାଇବି।
ନାଇଁ, ଖାଅ। ଆଡ଼ମ୍ବର କାହିଁରୁ କ'ଣ? ଇଆଡ଼େ ଆସ ମ, ଆରେ କର। ତ ଚିକେନ ଇଏ ପାଇଁ ଏଠି ଭେରସୁଙ୍ଗା ପତ୍ର, ଲେମ୍ବୁ ଏଇଟା ତ କାଟିକି ରଖିଛି। ଡିଷ୍ଟର୍ବ କରନି। ପିଆଜ, କ୍ୟାପ୍ସିକମ୍, ଏଠି ଅଦା ଲଙ୍କା, ଆଉ ଏଠି ଅଦା ରସୁଣ ପେଷ୍ଟ କରିଛି। ଆଉ କ'ଣ ଏଥିରେ ମ୍ୟାରିନେସନ୍ ହେବ। ଆଉ ଏଠି ରହିଲା କର୍ଣ୍ଣଫ୍ଲାୱାର। ସବୁ ଗୋଳା ଗୋଳି କରିଦେଉଛି, ମାନେ ଗୋଟେ ପରେ ଗୋଟେ ଦେଖିବାକୁ ଟାଇମ୍ ନାହିଁ। ସବୁ ଗୋଳେଇ ଦେଇକି ଏକାଥରେ ଯେତେବେଳେ ଇଏ ହେବ। ଇଟିଲି ଫିଟିଲି ଦେଖେଇଛି, ତମେ ଖାଇବ।
କାକୁଡ଼ି କିଏ ଖାଇବ?
କାକୁଡ଼ି ହଁ, ମୁଁ ଖାଇବି। ସେପଟେ ଚିଙ୍ଗୁଡ଼ି ଅଧା ଅଧି ଭଜା ସରିଲାଣି, ଆଉ ଏତକ ରହିଲା। ଆଉ ହଁ, ପେଷ୍ଟ ଏ ଭିତରେ ଥୋଇଛି, ଦେଖ ମିରର ପାଖରେ। ଏପଟେ କଡ଼େଇ ଗରମ କଲିଣି, ଛତୁ ତାଙ୍କ ପାଇଁ ଯେଉଁ ଭାଜିଥିଲି ଏଇଠି ହେଇଗଲା। ଆଉ ଆଜି ଚିକେନ ନା ପୁରା ଧଳା ଧଳା ଦିଶିବ, କାହିଁକି ନା ନାହିଁ କଲର୍, ଏମିତି ସାଧା ସିଧାରେ କରିବି। ମୋ ପୁଅ ଦେଖିଲେ ଭାରି ଖୁସି ହେଇଯିବ, ବଡ଼ ପୁଅ, ତାର ପସନ୍ଦ। କାଲିଠୁ ଚିକେନ ଅଛି ପୁଣି ଚିକେନ।
ଖାଲି ଆଇଁଷର ମାଡ଼ ଖାଲି।
ସବୁ କରନ୍ତି ଆଉ ଖାଲି କେତେ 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 କରାଉଛନ୍ତି ମତେ।
ଭଲ ଚିକଣ ଚିକଣ ଭଜା ବଇଛି, ପକୋଡ଼ା।
ପକୋଡ଼ା ହଉଛି।
ଆଳୁ ହୋ ହୋ ହୋ, ଦେଖେ।
ଚିଲି ହବ। ଏଠି ପୁଣି ଭଜା ଭଜି ସାଧାରେ କରିକି ଥୋଇଲିଣି, ଛତୁ ଭଜାକୁ କୋବି ଆଳୁ ଭଜା ତମ ପାଇଁ। ହଁ।
ଏଟା କଞ୍ଚା, ଏଟା ଭଜା, ଏଟା ଫୁଲ ଭଜା, ଏଟା ଚିକେନ ପକୋଡ଼ା।
ଭଜା, ହଁ, ଆଜି ବାକି ନାଲି ରଙ୍ଗ ନଥିଲା, ଆଉ ଧଳା ଧଳା ଦିଶୁଛି। ଆଉ ଛାଣିଦେଲା ପରେ ନାଲିଆ ନାଲିଆ ହେଇଯିବେ। ଚାଲି ଛାଣି ସାରିକି ଏଇଟା ଚିଲି କରିଦେଲେ ସରିଲା। ଆଉ ଯେତକ କଷା ଅଛି ତାଙ୍କ ପାଇଁ ଟିକେ କଷା ରଖିଦେବି, ଆଉ ବାକି ଝୋଳଝୋଳିଆ କରିଦେଲେ ସମସ୍ତେ ଭାତ ମାନେ ଗରମ ଭାତରେ ଖାଇବେ। ଏଇଟା ଛୋଟ ହବ ପୁଅ, ଆଉ ଟିକେ ଲମ୍ବା ନାଇଁ, ତାକୁ ହବନି ଜଣା ପଡୁଛି। ତା ପାଦ ଲମ୍ବା ଅଛି ତ ୟାର ଠିକ ହବ। ଦେଖିବା ତୋର ପୁଅ ବୁଲିବୁ।
ତାର ହବ।
ୟାର ଠିକ ଅଛି, ଲୁଜ୍ ଅଛି, ସେନୁ ପିନ୍ଧ ହବ। ଓକେ, ତା ପାଇଁ କଳା ସୁଜ୍, ତା ପାଇଁ ଧଳା। ତମ ପାଦ ଭଳିଆ ତା ପାଦ ଲମ୍ବା ଲମ୍ବା।
ନାହିଁ କି?
ହୁଁ।
ତୋ ପାଇଁ ଜୋତା ଆଜିଠୁ ମିଳୁନି ରେ ପୁଅ, ଆଉ ପାଦ ଲମ୍ବାନି ତୁ। ସାନର ମନ ଖୁସି, ଗୋଟେ ଥରକରେ ସିଲେକ୍ସନ୍। ଚଲୋ, ଏଇଠି କେକ୍ ହେରିକା କ'ଣ ଧରିଛ ଧର। ଏଇଠି ବିସ୍କୁଟ୍ ଅଛି, ଯାହା ନବ ନେଇଯା। ସେପଟେ ଗ୍ରୋସରୀ। ଲଟୁ ଚକ ପାଇଁ ନାଇଁ, ଲଟୁ ଚକ ପାଇଁ ଗୋଟେ ଆଣ ହାରି। ଏଇଠି ଗୋଟେ ପ୍ୟାକେଟ୍ ଦେଇଦିଅନ୍ତୁ, ଆଣ। ବାହାରକୁ ଟିକେ ପଳେଇ ଆସିଲୁ ପିଲାମାନଙ୍କ ପାଇଁ ଜିନିଷ କିଣିକି। ବାପରେ, ମୁଁ ଟେକି ପାରୁନି। ଦୁଇ ଜଣଙ୍କ ପାଇଁ ଜୋତା ଆଉ ଏରା ସବୁ ସପିଂ ହେଇଛି, କେକ୍, ବିସ୍କିଟ୍ ଫିସ୍କିଟ୍। ଆଉ ସାହୁ ବାବୁଙ୍କର ଇଚ୍ଛା ହେଇଛି ଆଜି ଗୋଟେ ଆଇସ୍କ୍ରିମ୍ ଖାଇବାକୁ। ନା, ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି। ମୁଁ କହିଲି ହଉ, ଆମେ ବସିଛୁ, ତମେ ଖାଅ। ମୋତେ କହିଲି ତୁ ଖାଇବୁ? ମୁଁ କହିଲି ନା। ସେମାନେ ପିଇଲେ ଥଣ୍ଡା ଅମୁଲ କୁଲ ଏଇ କି କଫି ଥଣ୍ଡା ପିଇଲେ 50 ଟଙ୍କା ଲେଖେ ଗୋଟାକ। ଏଇ ଛୋଟୁକୁର ଦାନ୍ତରେ କ'ଣ ଲାଗିଛି? ଇସ୍, ଇସ୍। ତା ଦାନ୍ତରେ କ'ଣ ଗୋଟେ ଲାଗିଯାଇଛି। ଏ ଦାନ୍ତ ଅନ୍ୟରେ ଆଙ୍ଗୁଠିଟାକୁ କାମୁଡ଼ିକି କ'ଣ କରିଛି ସେ ଏଇ ସାନ। ଆଉ ତ ଏବେ ଘରକୁ ଯାଉ ଯିବୁ, ରୋଷେଇବାସ ସାରିଦେଇକି ପଳେଇ ଆସିଲି। ଗଲା ପରେ ଖାଲି ଖିଆପିଆ ହବ, ସାହୁ ବାବୁ ଗାଧେଇବେ, ଖାଇବେ, ଆଉ କିଛି କାମ ନାହିଁ। ଚାଲନ୍ତୁ, ଏରା ଘରକୁ ଗଲେ ଦେଖେଇବି ଆଉ କ'ଣ କ'ଣ ଆଣିବି। ଆଉ ଏଇ ବିସ୍କୁଟ୍ ଚାଲନ୍ତୁ ଦେଖିବା। ଆଉ ନା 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 ନାଇଁ, ତମେ ଖା। ହଉ ଚାଲ, ଏବେ ଯିବା ଘରକୁ। ଆଉ କାମୁଡ଼ିକି ଆଙ୍ଗୁଠିଟାକୁ ଚେପା କରିଦେଇଛି। ଆଉ ଚାଲନ୍ତୁ ଯିବା। ଆସିକି ଘରେ ଏବେ ଯିବୁ, ଖିଆପିଆ ହବ। ଆଉ ଏରା ତ ବଡ଼ ପୁଅର ଆସିଛି ହ୍ୱାଇଟ୍ ସୁ, ସାନ ପୁଅର ବ୍ଲାକ୍ କଲର୍ର। ତ ଏମିତି ଆସିଛି। ଇଏ ମୋର ଗାଧେଇକି ଠିଆ ହେଇଛି ଟୁଙ୍ଗୁରୁ। ଆଉ ଛାଡ଼େ ଛାଡ଼େ। ହଁ, ଏଇଟା ନୁଡୁଲ୍ ଗୋଟେ, ଜାମ୍, ବିସ୍କୁଟ, ଏଇଟା ବି ବଟର୍ ବିସ୍କୁଟ, ଏଇଟା ଗୋଟେ ଲଟୋ ଚକ ପାଇ, ଆଉ ଏଇଟା ଗୋଟେ ମୋ ପାଇଁ ଆଣିଛି ମୁଁ ସେଜୱାନ୍ ସସ୍। ଏମିତି ଆଉ ଏଇତକ ଜିନିଷ ରହିଲା। ଆଉ
ତା ଭିତରେ କେତେ ନାହିଁ?
କ'ଣ ଅଛି ଲୋ?
ଏଇଠି।
ତା ଭିତରେ? ହଁ, ସେଇଟା ଗରମ ପାଣି ପକେଇକି ଇଏ ହବ ପରା। ଦେ ଥୋ ଥୋ। ଏବେ ଚାଲୁ ଆଉ ଖିଆ ପିଆ ହବ। ଆଉ କଣ ହେଇଛି? ସାହୁ ବାବୁଙ୍କର ପଖାଳ, ଟିକେ ଦଳା ଦଳି, ଏପଟେ ଆଳୁ ଚପ, ଛତୁ ଭଜା, ଇଏ ଭଜା, ଇଏ ଚିଙ୍ଗୁଡ଼ି ଭଜା, ଇଏ ଚିଲି ଚିକେନ, ଇଏ ହେଉଛି ଚିକେନ କଷା, ଇଏ ହେଉଛି କାକୁଡ଼ି ପିଆଜ, ଇଏ ହେଉଛି ଗରମ ଭାତ। ଖାଲି କେତେ ଖାଇବେ? କିଏ କିଏ ଖାଇବେ ଜଲ୍ଦି ପଳେଇ ଆସିବେ। ସାହୁ ବାବୁ ଆସିଲେ ଖାଇବୁ ଏତେ ଏତେ କ'ଣ ଏତେ ଖାଇବୁ ଆମେ। ଦେଖୁନୁ ତାଙ୍କ ମୁହଁଟାକୁ ଦେଖ, କି ହସିଲା ମାମା, ପୁରା ଲକ୍ଷେ ଟଙ୍କିଆ ଦେଖିଆ।
ଲକ୍ଷେ ଟଙ୍କିଆ ହସ।
ହେଲା। ଏଇଟା ମୁହଁଟା ବଢ଼ିଆ, ଯେତେ ଖାଇଲେ ଖାଉ। ଲୁଣ ଲଙ୍କା ଚଢ଼େ, ଲୁଣ ଲଙ୍କା ଚଢ଼େ। ଆମେ ସ୍ପେଶାଲ ଜିନିଷ ଏଠି ରଖୁଛୁ।
ପୁରା ତାହେଲେ ଏଇ ଆଳୁ ଚପ ଉଖୁଡ଼ା ଖାପୁଡ଼ି।
ଖାଇବି ଆଳୁଚପ, ଆଳୁଚପ।
ବୋଉ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଖାଇକି ମାରିବେ ଚିଙ୍ଗୁଡ଼ି।
ସେ ତ ଯେତିକି ଆସିବେ ଆସିବେ, ନ ଆସିବେ ବୋଲେ ଆଉ।
ରାତି ପିଠା ମଟନ ବେଶୀ ନାହିଁ।
ଏମିତି।
ହଁ, ମୁଁ ତ ରହିଲି, ମୁଁ କ'ଣ କରୁଛି?
ରଙ୍ଗ ଖାଇଦେଇକି ପେଟେ ପଖାଳ ଗଡ଼ ଗଡ଼ ହଉଛନ୍ତି ଆସିକି।
ତୁ ଜୋରେ ଭିଡ଼ିଓ କରୁଛୁ।
ପୁରା ପେଟ ଫୁଲ ଆଉ ମୋବାଇଲ ଚିପୁଛନ୍ତି। ମୋ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛନ୍ତି, ମୁଁ କହିଲି କି ଆଉ ଦେଖାନି। ଚକିଲାଟ ବହୁତ ଦିନ ପରେ ଖାଉଛି। ଆଇଫୋନ୍ ନା ଅଜା ଫୋନ୍ ଦେଖାଉଛ?
ତ ଯାଉଛି ରେଷ୍ଟ କରିବି। ରେଷ୍ଟ ଚକୋଲେଟ୍ଟେ ଖାଇଦେଇକି ରେଷ୍ଟ କରିବି। ଉଠିଲା ପରେ ପୁଣି ବିରି ଚାଉଳ ବତୁରେଇଛି, ତାକୁ ଧୁଆ ଧୁଇ କରିକି ତାକୁ ପେଷ୍ଟ କରି ରଖିବି। ସନ୍ଧ୍ୟା ବେଳକୁ ସାହୁ ବାବୁଙ୍କ ପାଇଁ କ'ଣ ମଟନକୁ ଚକୁଳି। ହ୍ୟାଲୋ, ଆମ ପୁଅ ଏଠି ବାହାରିଲାଣି। ବାଇ ବାଇ। ହଁ, ସେ ଟିଉସନ୍ ଯିବ, ବାହାରିଲାଣି।
ଗ୍ରିଲ୍ ବନ୍ଦ କରିଦେବା।
ଗ୍ରିଲ୍ ଦେଇଦେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ସନ୍ଧ୍ୟାବେଳର ଭିଡ଼ିଓ ଆଉ ଗୋଟେ ପାର୍ଟରେ ଯିବ। ସାହୁ ବାବୁ, ଟାଟା, ବାଇ ବାଇ କର। ଏ ବୋପାଲୋ ବୋପାଲୋ। ଓକେ, ରାତିର ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। Okay, tata, bye bye.